Hellcat.
Hello, ହାଏ, ନମସ୍କାର। ଆପଣମାନଙ୍କୁ ବାସି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଯେଉଁ ଭାବୁଥିଲେ କି 2020ଟା ରଜରେ ଟିକେ ନାକୁ ଭଲ କି ନିଆରା ଭାବରେ କରିବେ ବୋଲିକା, ମୁଁ ଆପଣଙ୍କୁ ଏପ୍ରିଲ ଫୁଲ କହୁଛି। କେତେ ଆଜ୍ଞା ଆଉ ଲକଡାଉନରେ ଘରେ ବସିକି ଲୁଡୁ ତାସ ଖେଳିବେ କହିଲେ? କେତେ ଆଉ ଲକଡାଉନରେ ସେ ସ୍ତ୍ରୀର ଆମ୍ବିଳା ମୁହଁକୁ ଚାହିଁବେ? ଚାଲନାହାନ୍ତି ଟିକେ ହସିବା।
2,000 years later.
Corona ସମୟରେ ଲମ୍ବା ସମୟର ଲକଡାଉନ, ଏଥିରେ ମାଣ୍ଡୁ ସହିତ ମନୋରଞ୍ଜନ କରି ହେଉନି କି ମାଇପର ନିର୍ଯାତନା ସହି ହେଉନି। ତା ସହିତ ପୁଣି ଆସିଲାଣି ରଜ। ରଜ ଦିନ ସକାଳୁ ଆଜ୍ଞା ଜେଜେମାର ମୋର ବସିଥିଲୁ। ଜେଜେମା ପଚାରିଲା, "ଆରେ ନାତିଆ।" ମୁଁ କହିଲି, "ହଁ, କ'ଣ ହେଲା କହୁନୁ?" ନା, "ସେତେବେଳେ ରଜ ଆଉ କାହିଁ?" ମୁଁ କହିଲି, "କାହିଁ, କ'ଣ ହେଲା କି?" ନା, "ସେତେବେଳେ ଯେଉଁ ପୋଡ଼ ପିଠା, ବିଭିନ୍ନ ପ୍ରକାର ପୋଡ଼ ପିଠା ହେଉଥିଲା, ଆହା କି ବାସ୍ନା।" ମୁଁ କହିଲି, "ଏଇନା ପୋଡ଼ ପିଠା ହଉନି କି?" ନା, "ହଉଛି ଯେ, ସେଭଳିଆ ପୋଡ଼ ପିଠା ଆଉ କୋଉଠି ହଉଛି? ସେତେବେଳେ ଝିଅମାନେ ଲୁଡୁ, ଦୋଳି, ପୁଚି ଏଗୁଡ଼ା ସବୁ ଖେଳୁଥିଲେ। କାହିଁ ଆଉ ସେରା ଦେଖୁଛୁ? ଏଇନା ତ ଝିଅରା ଘରୁ ବାହାରୁ ନାହାନ୍ତି।" ମୁଁ କହିଲି, "ହଁ ପରା ମା, ଠିକ କଥା କହୁଛୁ।" ନା, "ତମ ଭଳିଆ ଟୋକାଗୁରା ସବୁ କବାଡ଼ି, ଫୁଟବଲ ଏରା ସବୁ ଖେଳୁଥିଲେ।" ମୁଁ କହିଲି, "ଆଲୋ ମା, କବାଡ଼ି ଖେଳ ହୁଅନ୍ତା ଯେ, ଏଇନା ପରା ଲକଡାଉନ ଚାଲିଛି, ଆଉ କବାଡ଼ି ଖେଳ କେମିତି ହବ କହିଲୁ?" ତାପରେ ମୁଁ କହିଲି, "ହଁ ଲୋ ମା, ହଉଛି କବାଡ଼ି ଖେଳ।" କେମିତି କହିଲୁ? କୋଉଠି? ରୋଡ ଉପରେ। ପୋଲିସ ମାମୁ ଆମକୁ ଗୋଡଉଛି, ଆମେ ଦୌଡୁଛୁ। ଆଜ୍ଞା, ବିଶ୍ୱାସ କରିବେନି, ରଜ ଦିନ ସକାଳୁ ଆଉ ମୋର ଗୋଟେ ସାଙ୍ଗଟା ଫୋନ୍ କରିକି ସକାଳୁ ସକାଳୁ କାନ୍ଦୁଛି। ମୁଁ କହିଲି, "ଆରେ କାହିଁ କାନ୍ଦୁଛୁ?" ନା, "କ'ଣ କରିବି ସାଙ୍ଗ, ମୋ ମାଣ୍ଡୁ ମୋତେ ହ୍ୱାଟ୍ସଆପ୍ରେ ପୋଡ଼ ପିଠା ପଠେଇଛି, କହୁଛି ଖା ବୋଲି।" ମୁଁ କହିଲି, "ଆରେ ଖାଇଲୁନୁ?" ନା, "ତୁ ଶଳା କଣ ବାଇଆ, ପୋଡ଼ ପିଠା କେମିତି ଖାଇବି ସେ ଫୋନରେ?" ତାକୁ ମୁଁ କହିଲି, "ଆରେ ସାଙ୍ଗ, ଏ ଲକଡାଉନ ସମୟରେ ତୁ ଯଦି ବାହାରକୁ ଯିବୁ, ତାହେଲେ ପୋଲିସ ମାମୁଙ୍କଠୁ ପଛପଟେ ଖାଲି ନାଲି ନେଳି ମାଡ଼ ଖାଇବୁ, ଆଉ ସେ ପଛପଟୁ ଖାଲି ପୋଡ଼ ପିଠା ବାହାରିବ। ସେ ପୋଡ଼ ପିଠାଠୁ ତୋ ମାଣ୍ଡୁ ପଠେଇଥିବା ପୋଡ଼ ପିଠାଟା ବେଟର। ସେଇ ପୋଡ଼ ପିଠାରେ କାମ ଚଳେଇଦେ। ନହେଲେ ଗୋଟେ କାମ କରିବୁ, ଏପଟେ ଫୋନରେ ଦେଖୁଥିବୁ, ପୋଡ଼ ପିଠା ଫଟୋ ଦେଖୁଥିବୁ, ଏପଟେ ପଖାଳ କାଚୁଥିବୁ, ଟିକେ ନାକୁ ଶୁଙ୍ଘି ଦେଇକି ଏପଟେ ପଖାଳ ତୁ ଦିବାଲା ଉଡ଼େଇଥିବୁ, ସେଇଥିରେ କାମ ଚଳେଇ ଦେ।" ଆଉ ଆଜ୍ଞା, ଏ ଲକଡାଉନ ସମୟରେ କାହା ମନ ବାଡ଼େଇ ଛାଟେଇ ହଉ କି ନାହିଁ, କିନ୍ତୁ ଟୋକାମାନଙ୍କର, ମାନେ ଆମ ଭଳିଆ ଟୋକାମାନଙ୍କର ମନଟା ବାଡ଼େଇ ଛାଟେଇ ହବାଟା ପକ୍କା। କାହିଁ କହିଲେ? ଯୋଉ ଟୋକାମାନେ ନୂଆକିରି ମାଣ୍ଡୁ ପଟେଇଦେବେ ହେଲା, ସେମାନେ କେତେ ସବୁ ପ୍ଲାନ୍ କରିଥିବେ, କହିଦେବେ କି କିଏ ଯିବ ରଙ୍ଗେଇଲୁଣ୍ଡା, କିଏ ଯିବ ଖୋର୍ଦ୍ଧା ବରୁଣେଇ, କେତେ କ'ଣ ସବୁ ପ୍ଲାନିଂ ହେଇଥିବ। ଆଜ୍ଞା, ସେମାନଙ୍କର ସବୁ ଫସଲ ଫାଟିଗଲା। ସେମାନଙ୍କର କ'ଣ ଆଜ୍ଞା, ମୋର ସେଇ ଅବସ୍ଥା। ମୁଁ ଭାବିଥିଲି କେତେ କ'ଣ କରିବି ବୋଲିକା, ମାଣ୍ଡୁକୁ ଟିକେ ନେଇକି ଟିକେ ଗାଡ଼ିରେ ଟିକେ ବୁଲିଥାନ୍ତି, କେତେ କ'ଣ କରିଥାନ୍ତି। ଆଜ୍ଞା, ସବୁ ଏ ଲକଡାଉନ ରଜଟା ଖାଇଗଲା।
ମିଛ, ସବୁ ମିଛ।
ଏ, କି କହିଲା? ନାଇଁ ଆଜ୍ଞା, ସତ କଥା। ଏ କଥା ଶୁଣିବେନି। ଏ ସତ କଥା, ମୁଁ କଣ ମିଛ କଥା କହିବି? ମୁଁ ରଜରେ କେତେ କ'ଣ ଭାବିଥିଲି। ଭାବିଥିଲି କି ସକାଳୁ ଟିକେ ପୁରୀ ତରକାରୀ ଖାଇବି, ତାପରେ ଦ୍ୱିପହରେ ଟିକେ ନାକୁ ମଟନକୁ ଭାତ ଖାଇବି, ସନ୍ଧ୍ୟାବେଳେ ଟିକେ ଗରମ ଗରମ ସିଙ୍ଗେଡ଼ା ଖାଇବି। ହେଲେ କ'ଣ ହବ ଆଜ୍ଞା, ଲକଡାଉନଟା ସବୁ କାଳ କରିଦେଲା। କ'ଣ ଆଉ କରିବି? ସାଙ୍ଗମାନଙ୍କୁ ତ କହି ତ ଦେଇଛି, କ'ଣ କରିବି? ଗୁଗୁଲରୁ ଡାଉନଲୋଡ୍ କଲି ଫଟୋ ଗୁରା, ଫେସବୁକରେ ଅପଲୋଡ଼ କଲି। ନହେଲେ ସାଙ୍ଗଗୁରା କହିବେନି ଶଳାଟା ଡହରାଟା? ଆଜ୍ଞା, ସାଙ୍ଗମାନଙ୍କୁ ସିନା ଫଟୋ ଦେଇକି ୱିଶ୍ କରିଦେଲି, କିନ୍ତୁ ଆକ୍ଚୁଆଲି ଦୁଃଖଟା ମୁଁ ଜାଣିଛି। ପଖାଳ ଭାତକୁ ଆଳୁ ସିଝା ଆଉ ପବଜି ଖେଳିକି ମୋ ଦିନଟା ପୁରା ଟାଇମ୍ ପାସ୍ କରିଦେଲି। ଏ ରଜଟା ପୁରା ବେକାର। ସେ ଯାହା ବି କିଛି ହଉ, ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଇଏ ଥିଲା ଆମର ଗୋଟେ ଛୋଟ ପ୍ରୟାସ। ଆଉ ସେ ଯେତେ ଲକଡାଉନ ଆସୁ, ଯେତେ କରୋନା ଆସୁ, କିନ୍ତୁ ଆପଣମାନେ କେବେ ଆମ ପରମ୍ପରାକୁ ଭୁଲିବେ ନାହିଁ। ଘରେ ରହିକି ଆମ ପରମ୍ପରାକୁ ପାଳନ କରିବେ, ରଜ ଦୋଳି ଖେଳିବେ ଆଉ ପୋଡ଼ ପିଠା ହେଙ୍କା ସବୁ ଖାଇବେ।
ଆଉ ଗୋଟେ ଛୋଟ
ବନ୍ଦ, କିଛି ଜାଣିନି, ଖାଲି ଗଜର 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 ହେଲା। ଆଜ୍ଞା, ଆ କଥା ଶୁଣିବେନି, ଇଆଡ଼େ ଟିକେ ଖନା ଭଳିଆ ଚୁଁ ଚୁଁ ହଉଛି, ସେଇଥିପାଇଁ ମୁହଁରେ ଖାଲି ମାସ୍କ ଭିଡ଼ି ଦେଇଛି। ହେଲା, ସତ କଥାଟି ହେଲା, ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଆସନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତ କମେଣ୍ଟ କରି କହିବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଭଲ କରି କହିବି।
ଆମର ଯଦି କିଛି ତ୍ରୁଟି ରହେ।
ଆଉ ବନ୍ଦ କରେ, କିଛି ଜାଣି ଖାଲି ଗଜର ଗଜର ରହୁଛି, ବନ୍ଦ କର।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା।